ଅପରିମିତା ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ପରିବାର ସହିତ ଆସିଛନ୍ତି?
ମୋ ସାନ ଝିଅ ସାଙ୍ଗରେ।
ଜଣିଏ ଝିଅ?
ଦି ଝିଅ।
ଦି ଜଣ ଆସିଛନ୍ତି?
ନାଇଁ, ବଡ଼ ଅଛି ବାହାରେ, ସେ ଆସିନି। ସାନ ଆସିଛି, ତାକୁ ନେଇକି ପଳେଇ ଆସିଛି।
ସାନ ଝିଅକୁ ଟିକେ ବେଶୀ ଭଲ ପାଆନ୍ତି?
ଦି ଜଣଙ୍କୁ ଭଲ ପାଏ ନାଚ।
ପୁଅ ନାହିଁ ଆପଣଙ୍କର?
ନାଇଁ, ମୋ ପୁଅ ନାହିଁ।
ପୁଅ କରିନାହାନ୍ତି?
ପୁଅ କରିନି। ଝିଅ ତ ମୋର ସବୁ କିଛି, ସମସ୍ତେ ପୁଅ ଭଳିଆ କାମ ସବୁ କଥା କରୁଛନ୍ତି ଆଉ।
କିଏ କହିଲା ପୁଅ କରିନାହାନ୍ତି ବୋଲି? ଆପଣ ପୁଅ କରିଛନ୍ତି।
ଭଗବାନ ହିଁ ମୋର ସବୁ କିଛି।
ଏଇଲେ କହିଲେ ଜଗନ୍ନାଥଙ୍କୁ ପୁଅର ସ୍ନେହ ଦେଇନାହାନ୍ତି?
ନିଶ୍ଚୟ, ଜଗନ୍ନାଥ ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି।
ଜଗନ୍ନାଥ ଭଳି ପୁଅ ଆପଣଙ୍କର ନଥିଲେ ଆପଣ ଝିଅ ପାଇନଥାନ୍ତେ, ଆପଣ ବି ଏତେ ବାଟ ଆସିନଥାନ୍ତେ, ନିଜେ ସ୍ୱୀକାର କରୁଛନ୍ତି। ଏଇ ଭକ୍ତିଭାବ, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ହଠାତ୍ କେମିତି ଆପଣଙ୍କର ଆସିଲା?
ନା, ମୋର ପିଲାଦିନରୁ ଥିଲା, କିନ୍ତୁ ମୁଁ ଯେଉଁ ଭଗବାନଙ୍କୁ ପରେ ପରେ ଯେଉଁ ଭକ୍ତିଟା ମାନେ ଭଗବାନଙ୍କୁ ଡାକିବା ପାଇଁ ଯେଉଁ ଭକ୍ତିଟା ଆସିଲା, ତାପରେ ଦେଖିଲି ଭଗବାନ ବି ସେଇଟା ଶୁଣୁଛନ୍ତି। କାହିଁକିନା କେତେ ଜିନିଷରେ ବି ମୁଁ ଦେଖିଛି ଯିବା ପାଇଁ ଇଚ୍ଛା କରୁଥିବି କିନ୍ତୁ ଯାଇପାରୁନଥିବି, ସବୁ ସୁବିଧା ଥାଇକି ବି ସେଇଟା ପାଉନଥିବି। ସେଥିପାଇଁ ଯେତେବେଳେ ଭଗବାନ ମାନେ ଥରେ ଥରେ ବସି କାନ୍ଦେବି, କ'ଣ ହେବ, ମୁଁ ଯାଇପାରିବିନି, ତେବେ ହଠାତ୍ ଦେଖିଲା ବେଳକୁ ଗାଡ଼ି ଆସି ପହଞ୍ଚି ଯାଇଥିବ, ଆଉ ଗୋଟିଏ ସିଟ୍ ଅଛି, ବସିବୁ କି, ଯିବୁ କି, ଚାଲ ଚାଲ ଚାଲ, ମାନେ ସେଇ ଜିନିଷରେ ଆମେ ପଳେଇ ଆସୁ। ସେଇଥିପାଇଁ ଭଗବାନଙ୍କ ଉପରେ ମୋର ଅତି ଭକ୍ତି ଏରା ଅଛି ଯେ ଭଗବାନ ଯାହାହେଲେ ଡାକିଲେ, ଭଗବାନଙ୍କୁ ମନ ଭିତରେ ଡାକିଲେ ନିଶ୍ଚୟ ସେ ଶୁଣିବେ।
ଆପଣଙ୍କର ଧନ ରଖିଛନ୍ତି, ସବୁକିଛି ରଖିଛନ୍ତି, କିନ୍ତୁ ଆପଣ ଆସିପାରୁନାହାନ୍ତି, ଯେତେ ଚାହିଁଲେ ବି ଆସିପାରୁନାହାନ୍ତି। ଯେଉଁଦିନ ଧନକୁ ଦେଖେଇ ନାହାନ୍ତି, ମନ ସହିତ ଆଖିର ଲୁହ ଦେଖେଇ ଦେଇଛନ୍ତି, ମହାପ୍ରଭୁ ଆଣିଛନ୍ତି।
ସେଇଟା ତ ନିଶ୍ଚୟ। ଧନ ଭଗବାନଙ୍କ ଦରକାର ନାହିଁ, ଧନ ତ ଭଗବାନ ହିଁ ନିଜେ ଧନ, ସିଏ ଦେଲେ ଆମେ ଚଳିବୁ, ନହେଲେ ଆମେ ଚଳିବୁ କେମିତି?
ଆଜିର ଅନୁଭୂତି କଥା ଯେଉଁ କହୁଥିଲେ, କ'ଣ ଆଜି ଅନୁଭୂତି ପାଇଛନ୍ତି?
ଆଜି ଯେଉଁ ଭିଡ଼, ଏତେ ଭିଡ଼ ଭିତରେ ଯାଇପାରିବି ନ ଯାଇପାରିବି, ସବୁଦିନ ଶୁଣୁଥିଲି, ତାହେଲେ କାର୍ତ୍ତିକ ମାସରେ ତ ଆସିପାରିଲିନି। ଆଜି ଯେଉଁ ଭିଡ଼ରେ ଭାବୁଥିଲି ଯାଇପାରିବି କି ନାହିଁ, ଯାହା ହଉ ଭଗବାନ ତ ପୁଣି ଟାଣି ଟାଣି ନେଇକି ଯାଇ ସେଇ ଭିଡ଼ରେ ମୋତେ ଦର୍ଶନ କରେଇଲେ। ଅବଢ଼ା ଟିକେ ଖାଇଲି, ନମସ୍କାର କରିକି ଆସିଲି। ଜୟ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ରକୁ ଆସିବାର ଯେଉଁ ଅଭିଳାଷ ଥିଲା, ମାନସିକତା ଚିନ୍ତା ଭିତରେ ରଖିଥିଲେ, ଦର୍ଶନ କରିବେ, ମହାପ୍ରସାଦ ପାଇବେ, ସେ କର୍ମ ମହାପ୍ରଭୁ ସୁଚାରୁ ରୂପେ କରେଇଛନ୍ତି ଆପଣଙ୍କୁ, ଖୁସି ଅଛନ୍ତି ଆପଣ। ଏ ତ ଆଜିର ଘଟଣା କହିଲେ, ଆଜିର ସମ୍ପର୍କ ଜଗନ୍ନାଥଙ୍କ ସହିତ ଆପଣଙ୍କର ନୁହଁ, ଜନ୍ମରୁ ଆପଣ ସମ୍ପର୍କ ରଖିଛନ୍ତି। ଅତୀତର କିଛି ଘଟଣା ମନେ ପକାଇଲେ, ମହାପ୍ରଭୁ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି, ଆପଣ ଅନୁଭବ କରିଛନ୍ତି ମୋ ପାଖରେ ମୋ ଜଗନ୍ନାଥ ଅଛନ୍ତି।
ମୁଁ ପ୍ରେୟାର କଲାବେଳେ ତ ମୁଁ ଭଗବାନଙ୍କ ପାଖରେ ପାଖରେ ଏମିତି ଦେଖେଇପାରେ, ତାପରେ ମନେ ମନେ ଭାବେ, ଓ ଭଗବାନ, ମୁଁ କେମିତି ଆପଣଙ୍କ ପାଖକୁ ଠାକୁର ଯିବି। ତାପରେ ଦେଖେ ଯେତେବେଳେ ଦେହ ଖରାପ ବହୁତ ହୁଏ, ସେତେବେଳେ ବି ମନରେ ବହୁତ ଭାବେ, ଓ ଜଗନ୍ନାଥ, ସବୁବେଳେ ତ ଆଗେ ଜୟ ଜଗନ୍ନାଥ, ଜଗନ୍ନାଥ, ଘରୁ ବାହାରିଲେ ଜଗନ୍ନାଥ। ଭଗବାନ, ମୋତେ କ'ଣ ଆଉ ଦେହ ଭଲ ହେବନି?
ସବୁଦିନ କ'ଣ ପ୍ରାର୍ଥନା ଆପଣ ପ୍ରଭୁଙ୍କ ପାଇଁ କରନ୍ତି?
ନିଶ୍ଚୟ, ସବୁଦିନ କରେ। ସବୁଦିନ ଭଗବାନଙ୍କୁ ଡାକେ, ଜଗନ୍ନାଥ କିଛି ମାଗୁନି ତତେ, ଧନ ମାଗୁନି, ଜନ ମାଗୁନି, ମାଗୁଛି ବାଜିରୁ ଶରଧା ବାଲିରୁ ହାତେ।
ଶରୀର ଅଛି ମାନେ ରୋଗ ବୈରାଗ ରହିଛି, ସଂସାର କରିଛେ ମାନେ ଦୁଃଖ ସମସ୍ୟା ରହିଛି। ଏ ସମସ୍ୟା, ଦୁଃଖ ସମସ୍ୟା, ଶରୀରର କିଛି ସେମିତି ଅନୁଭବ କଷ୍ଟ କରିଛନ୍ତି ମହାପ୍ରଭୁ, ସେଥିରୁ ବଞ୍ଚେଇଛନ୍ତି ଆପଣ?
ହଁ, ମୋର ବି ଦେହ ବହୁତ ଖରାପ ହେଇଥିଲା, କେମିତି କ'ଣ କରିବି ବୁଝିପାରୁନଥିଲି। ଏମିତିରେ ଠିକ୍ ଚାଲୁଥାଏ ଚାଲୁଥାଏ, ହଠାତ୍ ଦେଖିଲା ବେଳକୁ ଦେହ ଖରାପ ହେଲା। ଡାକିଲି ଜୟ ଜଗନ୍ନାଥ, ମୋତେ ଭଗବାନ, ମୁଁ ତ ନିଶ୍ଚୟ ଖଟରେ ଶୋଇବି, କିନ୍ତୁ ମୋ ପିଲାମାନେ, ମୋର ସ୍ୱାମୀ କ'ଣ କରିବେ, ତାଙ୍କୁ କାହିଁକି ହଇରାଣ କରିବି, ଭଗବାନ ମୋତେ କେମିତି ଭଲ କରିଦିଅନ୍ତୁ, କାହିଁକିନା ଆମେ ଥିଲେ ସେମାନେ ଠିକ୍। ଏତେ ଦେଖିଲା ବେଳକୁ କେମିତି ଯାହା ହଉ, ଯେଉଁ କହୁଥିଲେ ମାସେ ମାସେ ନେବ, କିଛି ନାହିଁ, ସାଙ୍ଗେ ସାଙ୍ଗେ ମୋର ପ୍ରାୟ ମାସେ ନହେଲେ ବି 15 ଦିନ ଖଣ୍ଡେ ମୁଁ କଷ୍ଟ ପାଇଲି, କିନ୍ତୁ ମୁଁ ଭଲ ହେଇକି ବାହାରି ଆସିଲି। ଏଇକ୍ଷଣା ତ ଭଲ ହେଇକି ସବୁଆଡ଼େ ଯାଉଛି, ସବୁ କରୁଛି, ସେଥିପାଇଁ ମୋତେ କିଛି ନାହିଁ।
ସବୁ ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଇଁ?
ସବୁ ପ୍ରଭୁଙ୍କ ପାଇଁ, ପ୍ରଭୁ ନଥିଲେ କିଛି ହେବନି।
ପ୍ରଭୁଙ୍କୁ ଯିଏ ଆପଣଙ୍କୁ କହିବ ଆପଣ ଦର୍ଶନ କରନ୍ତୁନି, ଆପଣ ତାକୁ କ'ଣ କହିବେ?
ଏଇଟା ସବୁ ନିହାତି ଇଏ କଥା, କାରଣ ପ୍ରଭୁଙ୍କୁ ଦେଖିଲେ ହିଁ ଆପଣ ଜାଣିପାରିବେ ପ୍ରଭୁ କ'ଣ, ଏବଂ ଦର୍ଶନ କଲେ ହିଁ ଜାଣିପାରିବେ ଆପଣଙ୍କ ମନର ଭକ୍ତିଟା କ'ଣ ବାହାରୁଛି, ଆଉ ସେ ଅନୁସାରେ ଆପଣ ତା ପ୍ରଭୁଙ୍କ ଭିତରେ ହିଁ ପଶି ଯାଇପାରିବେ।
ପ୍ରଭୁ କ'ଣ ଦର୍ଶନ କଲେ ଜାଣିପାରିବେ, ପ୍ରଭୁଙ୍କ ସମ୍ମୁଖକୁ ଗଲେ ପ୍ରଭୁଙ୍କର ଭାବ ପାଇପାରିବେ, ତାଙ୍କ ଭିତରେ ପ୍ରବେଶ କରିଗଲେ ଜଗନ୍ନାଥ ପ୍ରକୃତରେ କିଏ ବୋଲି ଆପଣ ଜାଣିପାରିବେ। ଆପଣ କେବେ ଏମିତି ତାଙ୍କ ଆଖି ଭିତରେ, ତାଙ୍କ ଶ୍ରୀଅଙ୍ଗ ମୁଖାର ବିନ୍ଦରେ ହଜି ଯାଇଛନ୍ତି?
ହଁ, ମୁଁ ପ୍ରେୟାର କଲାବେଳେ ପ୍ରାୟ ଅଧିକାଂଶ ଟାଇମ୍ରେ ଦେଖେ ଯେମିତି ଭଗବାନ ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି, ମୋତେ ବହୁତ ଇଏ ଲାଗେ। ତାପରେ ହଠାତ୍ ଉଠିଲା ବେଳକୁ ନାହାନ୍ତି। ମୁଁ ତ ଆଖି ବୁଜିକି ପ୍ରେୟାର କରେ, କହିଲା ନାହାନ୍ତି। ମୁଁ ହଉ ଯାଅ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବେଶୀ ସମୟ ଭକ୍ତ ପାଖରେ ମହାପ୍ରଭୁ ରୁହନ୍ତିନି।
ନା, ସେଇଟା ବି ମୋର ଅନୁଭୂତି ଅଛି, କାରଣ ଆଖି ଖୋଲିଲା ମାତ୍ରେ ନାହାନ୍ତି, କିନ୍ତୁ ଆଖି ବନ୍ଦ କରିକି ଟିକେ ପ୍ରେୟାର କଲା ବେଳକୁ ଲାଗେ ହଁ ବସିଛନ୍ତି, ପାଖରେ ଅଛନ୍ତି, ତାପରେ ନାହାନ୍ତି।
ପ୍ରଭୁଙ୍କ ପାଇଁ ଆପଣଙ୍କର ପରିବାର, ଆପଣଙ୍କ ସଂସାର ଠିକ୍ଠାକରେ ମହାପ୍ରଭୁ ଚଲେଇଛନ୍ତି।
ହଁ, ନିଶ୍ଚୟ, ପ୍ରଭୁ ନଥିଲେ ତ ହେଇପାରିନଥାନ୍ତା। ପ୍ରଭୁଙ୍କ ପାଇଁ ସବୁ ଠିକରେ ଚାଲିଛି ଏବଂ ସବୁ ଠିକରେ ଚାଲିବ ବୋଲି ବି ମୋର ଆଶା। ଜୟ ଜଗନ୍ନାଥ ଭଗବାନଙ୍କର।
ପ୍ରଭୁଙ୍କ ପାଇଁ ସବୁ ସଂସାର ମୋର ଠିକ୍ ଚାଲିଛି ଏବଂ ଆଗକୁ ସଂସାର ଠିକ୍ ଚାଲିବ ବୋଲି ମଧ୍ୟ ଏ ବିଶ୍ୱାସ ରହିଛି। ହଉ, ବିଶ୍ୱାସଙ୍କ ପାଇଁ, ବିଶ୍ୱାସ ଠାକୁରଙ୍କ ପାଇଁ ଆପଣ ଆସିଛନ୍ତି। ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଗଲା। ବୋଧହୁଏ ମାର୍ଗଶିର ମାସରେ ଏ ପୁରାଣର ଆବଶ୍ୟକତା ଆପଣ ଅନୁଭବ କରିବେ।
ଆଜ୍ଞା, ନିଶ୍ଚୟ ଅନୁଭବ କରିବି। ରଖୁଛି, ରହୁଛି।
ଜୟ ଜଗନ୍ନାଥ।